ସଫଳ ହେବ କି ଟ୍ରମ୍ପଙ୍କ ଗାଜା ପ୍ଲାନ୍? ଗାଜା ଇସ୍ରାଏଲ ଯୁଦ୍ଧ ଉପରେ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ମୋଦିଙ୍କ ସ୍ୱାଗତ। ଆମେରିକା ରାଷ୍ଟ୍ରପତିଙ୍କ ଯୋଜନାରେ ସହମତି ପ୍ରକାଶ କରିଛନ୍ତି ନେତାନ୍ୟାହୁ। ପୋଲିସ ଏସ୍ଆଇ ପରୀକ୍ଷାରେ ଜାଲିଆତି ଉଦ୍ୟମ। 120 ପରୀକ୍ଷାର୍ଥୀଙ୍କୁ ଆନ୍ଧ୍ରପ୍ରଦେଶ ନେଉଥିଲା ବ୍ରହ୍ମପୁରର ଏକ ସଂସ୍ଥା। ଅଧା ବାଟରେ ମାଡ଼ି ବସିଲା ବ୍ରହ୍ମପୁର ପୋଲିସ। ଚାଲିଛି ଛାନଭିନ। 3 ଦିନ ପରେ ନିଖୋଜ ନବମ ଛାତ୍ରର ମୃତଦେହ ଉଦ୍ଧାର। ମୃତ ଛାତ୍ର ଆସିକା ଖଣ୍ଡରାବଳି ଗାଁର ଅମର ବିଶୋଇ। ଖଣ୍ଡରାବଳି ରାମଣାପଲ୍ଲୀ ରାସ୍ତା କଡ଼ରୁ ମିଳିଲା ମୃତଦେହ। ପୋଲିସର ଛାନଭିନ ଜାରି। ଜଗତଜନନୀ ମା ଦୁର୍ଗାଙ୍କ ଆଗମନରେ ଉତ୍ସବ ମୁଖର ସାରା ରାଜ୍ୟ। ମଣ୍ଡପରେ ଚାଲିଛି ମହାଷ୍ଟମୀ ପୂଜା। ବ୍ରତଧାରୀ ଶ୍ରଦ୍ଧାଳୁଙ୍କର ଲାଗିଛି ଭିଡ଼। କଟକ ଖାନନଗର ପେଣ୍ଡାଲରେ ମନମୋହୁଛି ଅପରେସନ ସିନ୍ଦୁରର ଝଲକ। କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ରକ୍ତରେ ଭିଜିଲା କଳାହାଣ୍ଡି ମାଟି। ଭବାନୀପାଟଣା ସହରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ। ଘୁମୁରା ସମେତ 22 ସାଂସ୍କୃତିକ ଦଳ ସାମିଲ। ଚମ୍ପୁଆ ରେଞ୍ଜରେ ହାତୀ ଉପଦ୍ରବ। 2 ଦିନ ହେବ ଉପଦ୍ରବ ଜାରି ରଖିଛନ୍ତି 30 ଟିକିଆ ହାତୀପଲ। ଦଳି ଚକଟି ନଷ୍ଟ କରୁଛନ୍ତି ଫସଲ। ସାମ୍ନାକୁ ଆସିଲା ହାତୀଙ୍କ ଜଳକ୍ରୀଡ଼ାର ଦୃଶ୍ୟ।